ଏଟା ଆମର ଖରା ଦିନ, ଆମର ଏଟା ପିଇଲେ ପେଟ ଥଣ୍ଡା ହୁଏ।
ହଁ।
भाई, मारो मुझे, मारो मारो।
ତ ନିଶ୍ଚୟ ଆପଣ ଥରେ ପ୍ରୋଫାଇଲକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ସ୍ଥାନର ମଜା ନିଅନ୍ତୁ।
ଆପଣଙ୍କୁ ରେକମେଣ୍ଡ ରହିବ କି ନିଶ୍ଚୟ ଭାବେ ଏଇ ଜାଗାକୁ ଆସନ୍ତୁ।
ଭିଡିଓକୁ ଟିକେ ଲାଇକ୍ ସେୟାର କରିଦେବା, ଆମର ଯେମିତି ଆହୁରି ଏମିତି ହାଣ୍ଡିଆ ପିଇ ପାରବା।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମାଙ୍କ କୃପାରୁ ଆଜି ସବୁଆଡ଼େ ମୁଁ ବୁଲି ପାରୁଛି। ଆଜି ହେଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 8। ଆଜିକାର ଭ୍ଲଗ୍ଟା ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ପଳେଇ ଆସିଲି କାଲି ମାନେ ସେଇ ଚିତ୍ରଟା ସାଇଡ଼କୁ, ଜଣେ କାକାଙ୍କ ଘର ଥିଲା, ତ ସେଇ ସାଇଡ଼ରେ ମୁଁ ଷ୍ଟେ କରିଥିଲି। ତ ବର୍ତ୍ତମାନ ବାହାରିକି ଯିବା, ଚାଲନ୍ତୁ ଦେଖିବା ଆଜି କ'ଣ ଲିଫ୍ଟ କେମିତି ମିଳୁଛି ଆଉ ଆଜି କେଉଁ ଜାଗାକୁ ମୁଁ ଯାଉଛି। ଆପଣମାନେ ସେଇଟା ଭ୍ଲଗ୍ରେ ଆପଣମାନେ ଦେଖନ୍ତୁ ଆଉ ମୋ ସହିତ ଆପଣମାନେ ଭ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଚିତ୍ରଟା ଛକରୁ ଏବେ ବାହାରିଲୁ। ଏଇଟା ଦେଖିପାରୁଥିବେ ଚିତ୍ରଟା ଛକ। ତ ଭାଇଙ୍କ ସହିତ ଯାଉଛୁ, ଚାଲନ୍ତୁ ଯିବା।
Empty streets, but I kept searching for your trace in the dark.
ସାଙ୍ଗମାନେ, ବର୍ତ୍ତମାନ ଭାଇଙ୍କ ସହିତ ଯାଉଥିଲୁ। ତାପରେ ଭାଇ ଆମର କହିଲେ ଟିକେ ଆଦିବାସୀରେ ଯୋଉ ଟିକେ ଚା ପିଇବା କହିଲେ। ତ ଚାଲନ୍ତୁ ତାଙ୍କୁ ଚା ପିଇବା, କେମିତି ପିଉଛନ୍ତି ଭାଇ ଚା ପିଉଛନ୍ତି, ତ ସେଇଟା ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଭାଇ ଆମର ଚା ପିଉଛନ୍ତି। ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ଭାଇ, କେମିତି କଣ ଆପଣଙ୍କ ଚା ବିଷୟରେ ଟିକେ କୁହନ୍ତୁ।
ନା। ନା ନା, ଏଇଟା 5 ଟଙ୍କା ମିଲ୍ ଆଜ୍ଞା।
ଆଜ୍ଞା।
ଆମର 5 ଟଙ୍କା ହେଲେ, ମାନେ 10 ଟଙ୍କା ହେଲେ ପେଟ ପୁରା, 5 ଟଙ୍କା ହେଲେ ଟିକେ ଅଧା ପେଟ।
ଆଜ୍ଞା।
कैसा लगा मेरा मजाक?
ଏଟା ଆମର ଖରା ଦିନ, ଆମର ଏଟା ପିଇଲେ ପେଟ ଥଣ୍ଡା ହୁଏ।
ହଁ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ଏଇଟା ଆଜ୍ଞା ଆପଣଙ୍କୁ ଇଏ କରୁଛି, ଆମର ଆଦିବାସୀର ଏଇଟା ହଉଛି ଚା।
ହଁ, ତାହେଲେ ମିଶିକି ପିଇବା।
ନା ନା, ଆପଣ ବି ପିଇ ପାରିବେ, କିଛି ନାହିଁ।
ଅଛି।
ପ୍ରୋବ୍ଲେମ କିଛି ହବନି। ଆଉ ଚାଖଣା ଏଇଟା ଆମର ତେନ୍ତୁଳି ଆଉ ଲୁଣ ଲଙ୍କା ଦେଖୁଛନ୍ତି।
ଆଉ ଭିଡିଓକୁ ଲାଇକ୍ ସେୟାର କରିଦେବେ କହିଦିଅ।
ହଁ, ଭିଡିଓକୁ ଟିକେ ଲାଇକ୍ ସେୟାର କରିଦେବା, ଆମର ଯେମିତି ଆହୁରି ଏମିତି ହାଣ୍ଡିଆ ପିଇ ପାରବା।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଭାଇ ସହିତ ଆମେ ଏବେ ଟିକେ ପିଇଦେବା, ତ ସେଇଟା ହିଁ ପିଇ ସାରିକି ଆମେ ଆଉ ପୁଣି ଥରେ ଆମ ଭ୍ଲଗ କଣ୍ଟିନ୍ୟୁ କରିବା। Let's go. ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ମାନେ ଆଡାନି କିସ୍ ରେସିଡେନ୍ସିଆଲ ସ୍କୁଲ। ତ ଏଇଟା ମାନ୍ୟବର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଟା ଉଦ୍ଘାଟନ କରିଥିଲେ। ଆଉ ଏଇଟା ହଉଛି ବାରିପଦାର ଗୋଟେ ବଡ ସ୍କୁଲ। ତାପରେ ଏମିତି କିଛି ଅଛି, ଆମେ ଦେଉଳି ଯାଉଥିଲୁ, ତ ଦେଉଳି ଯିବା ବାଟରେ ଏଇ ସ୍କୁଲଟା ପଡିଲା, ତ ଭଲ ଲାଗିଲା ଫ୍ରଣ୍ଟଟା। ତାପରେ ମୁଁ କହିଲି ସେ ଭାଇଙ୍କୁ ଯିଏ ମୋ ସହିତ ଆସିଥିଲେ ତାଙ୍କୁ ପଚାରିଲି, ସେ କହିଲେ ହଁ, ଏଇଟା ମାନେ ମୟୂରଭଞ୍ଜର ଗୋଟେ ବଡ ସ୍କୁଲ। ତ ସେଇଟା ହିଁ ମାନେ ଦେଖିପାରୁଥିବେ ଆପଣ ଭ୍ୟୁ କେମିତି ଅଛି। ତାପରେ ଭିତରେ ବି ବହୁତ ବଡ ସ୍କୁଲ ଅଛି ଏମିତି ସେଇ ଭାଇ ଯେମିତି କହିଲେ। ତ ସେଇ ସାଇଡରେ ଗୋଟେ ହସ୍ପିଟାଲ ଅଛି। ତାପରେ ଏପଟେ ପଛକୁ ଅଛି ବଡ ବଡ ସ୍କୁଲ ଗୁଡା, ମାନେ ବିଲ୍ଡିଂ ଗୁଡା ଅଛି, କିନ୍ତୁ ଦେଖାଯାଉନି, ମାନେ ସବୁ ସାଇଡରେ ଗଛ ଗୁଡା ହିଁ ଅଛି। ଆଉ ଗେଟଟା ବି ଭଲ ଅଛି। ତାପରେ କାରୁକାର୍ଯ୍ୟ ଗୁଡା ଏଇଗୁଡା ମାନେ ଆମର ଓଡିଶାରେ ଯେତେ ସବୁ ମାନେ ଚିତ୍ର ଗୁଡା ସେଇ ଉପରେ ଉପରେ ଅଛି। ଆଉ ଦେଖିପାରୁଥିବେ ଫ୍ରଣ୍ଟ ଗେଟଟା ବି ବହୁତ ବଢିଆ ଅଛି। ତ ଚାଲନ୍ତୁ ଏବେ ଆମ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିବା, ଦେଉଳିକୁ ଯିବା। ତ let's go. ଆଉ ଦେଖିପାରୁଥିବେ ଏଇ ଭାଇ ହେଲା ମତେ ଆଣି ଛାଡ଼ିଲେ, ମାନେ ଇଏ ଭାଇ ଚିତ୍ରଟା ସେଇ ସାଇଡରୁ ଆସିଲେ, ତ ତାଙ୍କ ସହିତ ହିଁ ମୁଁ ଆସିଲି। ଆଉ ଭାଇ, ତମ ନାଁଟା ଟିକେ କହିଦବ।
ବିଜୁ ହେମ୍ବ୍ରମ।
ବିଜୁ ହେମ୍ବ୍ରମ ଭାଇ, ତମ ଘରଟା?
ଭଗାବନ୍ଦୀ।
ଭଗାବନ୍ଦୀ। ତ ଭାଇଙ୍କ ସହିତ ଆମେ ଆସିଛୁ, ତ ଚାଲନ୍ତୁ ଯିବା ଭାଇଙ୍କ ସହିତ ଦେଉଳି ଡ୍ୟାମ ସାଇଡକୁ। ତ let's go, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଇ ବର୍ତ୍ତମାନ ଯିବେ, ତ ତାଙ୍କୁ ଆମେ ବାଇ ବାଇ କହିଦେଇକି ଯିବା। ଭାଇଙ୍କୁ ଆମେ ଏଇଠି ଧନ୍ୟବାଦ ଜଣେଇବା ଆଉ ଆପଣମାନେ ବି ତାଙ୍କୁ ଧନ୍ୟବାଦ ଜଣେଇଦେବେ କମେଣ୍ଟରେ। ତ ଚାଲନ୍ତୁ ଏବେ ଆଗକୁ ଯିବା, ତାପରେ ଆଉ କିଛି ବାଟ ଅଛି, ତାପରେ ଦେଉଳି ଡ୍ୟାମ ଅଛି। ତ ଚାଲନ୍ତୁ।
ଗାଇସ୍, ଦେଖିବା ତ ବାଟରେ ଗଲାବେଳେ ଏଇଟା ଆମକୁ ବବେଇ ଦୌଡ଼ା ଦେଖିବାକୁ ମିଳିଗଲା। ଏଠି ମାନେ ସେଇ ଆଗରୁ ଆସିଲା ବେଳଠୁ ମାନେ ବବେଇ ଦୌଡ଼ା ମାନେ ବହୁତ ଜାଗାରେ ଅଛି, ଆଉ ବବେଇର ଘାସ ଗୁଡ଼ା ବି ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବବେଇ ଘାସ ଦେଖିଲି, ଆଉ ଏଠି ଯୋଉ ବନା ହଉଛି ତାର ପ୍ରୋସେସଟା ତ ମୁଁ ଜାଣିନି, କିନ୍ତୁ ଦେଖିଲି। ଆଉ ତ ବର୍ତ୍ତମାନ ଆଉ ଜଣେ ଭାଇ, ସେ ଭାଇ ଛାଡ଼ିଲା ପରେ ଆଉ ଜଣେ ଭାଇ ଦେଖାଇଗଲେ, ତ ଆଉ ଜଣେ ଭାଇ ଲିଫ୍ଟ ଦେଲେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ତାପରେ ବାଁ ସାଇଡକୁ ଗୋଟେ ରାସ୍ତା ଅଛି, ସେଇ ସାଇଡକୁ ଗଲେ ମାନେ ଦେଉଳି ଡ୍ୟାମ୍। Let's go. ତ ବର୍ତ୍ତମାନ ଦେଉଳି ଡ୍ୟାମ୍ ଆସିଲା ବେଳେ ଯେମିତିକି ଭାଇ ଦେଖା ହେଇଥିଲେ ଆଉ ଲିଫ୍ଟ ଦେଲେ, ତ ତାଙ୍କୁ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଆପଣଙ୍କ ଘରଟା କୋଉଠି?
ଆମର ଘର ହଉଛି ବେଙ୍ଗଲରେ।
ୱେଷ୍ଟ ବେଙ୍ଗଲ। ଆଚ୍ଛା, ୱେଷ୍ଟ ବେଙ୍ଗଲରୁ ଭାଇ ଆମକୁ ଲିଫ୍ଟ ଦେଲେ, ତ ବହୁତ ବହୁତ ଧନ୍ୟବାଦ ଭାଇ। Thank you.
Thank you.
ଆଜ୍ଞା ଭାଇ, ଠିକ ଅଛି ଭାଇ, ଯାଆନ୍ତୁ। ଦେଖିପାରୁଥିବେ ଏ ଭାଇ ଆମକୁ ଆଣି ଚାଲିଲେ ଦେଉଳି ଡ୍ୟାମ୍ ପାଖରେ। ସେଇ ଛକରୁ ମାତ୍ର ଏଇଟା କେତେ କିଲୋମିଟର ହବ ପାଖାପାଖି? 1 କିଲୋମିଟର କେତେ ହବ ନା? ହଁ, 1 କିଲୋମିଟର ହବ। ତ ଭାଇଙ୍କୁ ଧନ୍ୟବାଦ ଜଣେଇଦବା ଭାଇ। ଆଜ୍ଞା। ହଁ ଭାଇ, ବାଇ ବାଇ ଭାଇ। ହଉ, ଠିକ ଅଛି। ଆଉ ସେ ସାମ୍ନାରେ ଦେଖିପାରୁଥିବେ ଏଇଟା ଡ୍ୟାମ୍ଟା ଅଛି ଏଇ ସାଇଡରେ। ତ ଚାଲନ୍ତୁ ସେଇ ସାଇଡ ଆଡ଼କୁ ଯିବା। ଆଜି ବହୁତ ଜଲ୍ଦି ହିଁ ପହଞ୍ଚିଗଲେ। ଆଉ ଚାଲନ୍ତୁ ସେ ପାଖକୁ ଯାଇକି ଦେଖିବା କେମିତି କ'ଣ ଡ୍ୟାମ୍ର ଭ୍ୟୁ ରହିଛି। ଆଉ ଏଇ ସାଇଡରେ ମାନେ ବବେଇ ଦୌଡ଼ା ଗୁଡ଼ା ଅଧିକା ଇଏ କରୁଛନ୍ତି, ଆଉ ବବେଇ ଘାସ ବି ଏଇ ସାଇଡରେ ଅଛି, ଏଇଗୁଡ଼ା ଏପଟେ ଶୁଖେଇଛନ୍ତି। ଏଇ ସାଇଡରେ ଦେଖିପାରୁଥିବେ ଏମିତି କିଛି କେମିତି ବୁଳନ୍ତି ତ ସେଇଟା ଜାଣିନି, ଏଇଗୁଡ଼ା ଅଛି। ଆଉ ବାଇକରେ ଆସିଲା ବେଳକୁ ଚୁଟି ଫୁଟି ପୁରା ସବୁ ଉଡି ଯାଇଛି। ତ ଚାଲନ୍ତୁ ଭ୍ୟୁଟା ଚେକ୍ କରିବା ପାଖକୁ ଯାଇକି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ଡ୍ୟାମର ଭ୍ୟୁଟା। ମୁଁ ଟିକେ ଦୂରରେ ହିଁ ଅଛି। ମାନେ ଏଇଟା ଗୋଟେ ଗେଟ୍ଟା, କିନ୍ତୁ ଏଇଟା ଅଲଗା ଗେଟ୍ଟା। ଏଇଟା ଯୋଉଟା ମୋ ପଛ ସାଇଡରେ ଦେଖୁଛନ୍ତି ଭ୍ୟୁ ଦେଖାଯାଉଛି, କିନ୍ତୁ ମେନ୍ ଭ୍ୟୁ ପଏଣ୍ଟଟା ଏପଟେ ନୁହେଁ, ସେଇ ସାଇଡରେ ଗୋଟେ ଅଛି, ସେଇପଟେ ଅଛି ସେଇ ବୋଧେ ଡ୍ୟାମଟା। ତ ଚାଲନ୍ତୁ, ମୁଁ ବି ଜାଣିନି, ସେଇ ପାଖ ସାଇଡକୁ ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଠୁ ମାନେ ଷ୍ଟାର୍ଟିଂଟା ଏଇଠୁ ହଉଛି। ଏଇ ସାମ୍ନାରୁ ଯୋଉ ଘରଟା ଦେଖାଯାଉଛି ସେଇ ପାଖରୁ ଷ୍ଟାର୍ଟିଂଟା ହଉଛି। ମୁଁ ଯୋଉ ଏଇ ବାଟ ଦେଇକି ଆସିଲି, ତ ଏଇ ବାଟ ଦେଇକି ଯାଆନ୍ତିନି, ଆଉ ଗୋଟେ ତଳେ ଏଇ ବାଟ ଅଛି, ଏଇଟା ଏଇ ତଳେ ସେଇ ବାଟ ଦେଇକି ଯାଆନ୍ତି। ତ ଏଇଠି ଯୋଉ ଘରଟା ଥିଲା ସେଇ ଘରେ ବି କେହି ନଥିଲେ। ମୁଁ ଭାବୁଥିଲି ଏଇଠି ଆସିକି ପଚାରିଥାନ୍ତି, ତ ଏଠି ବି କେହି ନଥିଲେ। ତ ଦେଖାଯାଉ ଏଇ ତଳ ଦେଇକି ଘୁରିକି ଯିବା। ଆଉ କଣ ହିଁ କରିହବ, ଭାଗ୍ୟ ଖରାପ ଥିଲା। ବାସ୍ ଏଇ ଜାଗାକୁ ପହଞ୍ଚିଛୁ, ସେଇଟା ବଡ଼ କଥା। ତ ଚାଲନ୍ତୁ ଆପଣମାନଙ୍କୁ ଭ୍ୟୁର ଏନ୍ଜୟ ଦଉଛି। Let's go. ଆଉ ଏଇ ଡ୍ୟାମ୍ ସାଇଡରେ ଦେଖିପାରୁଥିବେ ଗୋଟେ ମନ୍ଦିରଟା ବି ଅଛି। ଏ ରାସ୍ତାରେ କିଛି ସମୟ ଆସିଲା ପରେ ମୁଁ ଏଇଠି ଗୋଟେ ଦେଖିପାରିଲି, ଏଇଠି ଗୋଟେ ଉଠିବା ପାଇଁ ଅଛି। ତ ଚାଲନ୍ତୁ ସେଇ ଉପରକୁ ଉଠିଯିବା। ବର୍ତ୍ତମାନ ଏଠି ଜଣେ ମାଉସୀ ଥିଲେ, ସେଇ ଘର ଏଇ ପଛ ସାଇଡରେ ଯୋଉ ଘର ଗୁଡା ଅଛି, ତ ତାଙ୍କୁ ପଚାରିଲି, ସେ କହିଲେ କି ଏଇ ଦେଇକି ବି ଯାଇହବ। ତାପରେ ସେଇଠି ମାନେ ସେଇଠି ପାହାଚ ଅଛି, ଏଇଠି ପାହାଚ ନାହିଁ। ତ ଆପଣ ବି ଯଦି ମାନେ ଏ ଜାଗାକୁ ନୂଆ ଆସୁଛନ୍ତି ତାହେଲେ ଦେଖିକି ଆସିବେ। ସେଇ ପାଖକୁ ଯିବେ, ପୁରା ସେଇ ସାଇଡରେ ଗୋଟେ ବନ୍ଧଟା ଯୋଉଠି ମାନେ ଗେଟ୍ ଟାଇପର ଅଛି, ତ ସେଇଠି ଯାଇକି ଯିବେ। ତ ମୁଁ ଏଇ ଦେଇକି ପଳଉଛି, ଏଠି ସର୍ଟକଟ୍ ଟିକେ ହେଇଯିବ। ଏଇଟା ଟିକେ ଉପରକୁ ଉଠିଗଲେ ଦେଖାଯିବ ଡ୍ୟାମଟା। ଚାଲନ୍ତୁ ପୁରା ଉପରକୁ ଯାଇକି ଭ୍ୟୁଟା ମୁଁ ତ ଆପଣମାନଙ୍କୁ ଚେକ୍ କରାଉଛି। ତ ଆଜି ସମସ୍ତେ ଟିକେ ଜଲ୍ଦି ଜଲ୍ଦି ମୋତେ ଲିଫ୍ଟ ମିଳିଗଲା, ତ ଜଲ୍ଦି ହିଁ ପହଞ୍ଚିଗଲି ଏଇ ଜାଗାକୁ। ଯୋଉ ଭାଇମାନେ ଚିତ୍ରଡ଼ାରୁ ଆସିଥିଲେ, ସେଇ ଭାଇମାନେ ଟିକେ ଜଲ୍ଦି ଆସିଲେ, ଆଉ ତାଙ୍କ ସହିତ ଟିକେ ଜଲ୍ଦି ପହଞ୍ଚି ଆସିଲେ। ହଉ, ତ ରେଡ଼ି ଥାଆନ୍ତୁ ଆପଣମାନେ ଭିଉ ଦେଖିବା ପାଇଁ। Let's go. ଦେଖନ୍ତୁ, ବାহ, ଦେଖିପାରୁଥିବେ ଗାଇଜ ଭିଉଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ପୁରା ପାଖକୁ ଯାଇକି ଆଉ ଟିକେ ପାଖକୁ ଯାଇକି ଦେଖିବା। Let's go. ଦେଖିପାରୁଥିବେ ସାଙ୍ଗମାନେ ଏପଟେ କେମିତି ଭିଉ ଅଛି। ଆଉ ମୁଁ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ଦେଉଳି ଡ୍ୟାମରେ। ଆଉ ଏଠି ବହୁତ ହି ଭଲ ଲାଗୁଛି, ବଟ୍ ଖରା ଟାଇମରେ ଆସିନା, ତଥାପି ମାନେ ବ୍ଲୁ ବ୍ଲୁ ପାଣି ଦେଖିକି ବହୁତ ଖୁସି ଲାଗୁଛି। ତ ସେଇଟା ହିଁ ବହୁତ ବହୁତ ଏଠି ଆସିକି ଭଲ ଲାଗୁଛି।
ତ ଚାଲନ୍ତୁ ଦେଖିବା ୟାର ମେନ୍ ଭ୍ୟୁଟା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଦେଉଳି ଡ୍ୟାମ୍ରେ। ତ ଦେଖନ୍ତୁ ୟାର ଭ୍ୟୁଟା ଏଇ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏଠି ଆସିକି ବହୁତ ଭଲ ଲାଗୁଛି, ମାନେ କେମିତି କହିବି, ପୁରା ପବନଟା ଦଉଛି ନା, ପୁରା ଶାନ୍ତି ବାଲା ଫିଲ୍ ହଉଛି, ପୁରା ଆଜାଦ, ମାନେ କ'ଣ କହିବି, ଫ୍ରିଡମ୍ ମିଳିଲା ପରେ ଯେମିତି ଲାଗେ ସେମିତି ଲାଗୁଛି। ପୁରା आसमान में खुला पंखी जैसे उड़ता है, ऐसा ଲାଗୁଛି। ମାନେ ହଁ, ମୁଁ ଫ୍ରି ଅଛେ, କାହା ବନ୍ଧନରେ ନାହିଁ, ସେମିତି ଲାଗୁଛି। ଏଇଠି ଆସିକି ବାସ୍ ଏକା ହିଁ ମଜା ଲାଗୁଛି, ଭଲ ଲାଗୁଛି। ମୋ ଲାଇଫକୁ ମୁଁ ଏନ୍ଜୟ କରୁଛି। ତ ଗୋଟେ ହିଁ ଲାଇଫ୍ ଅଛି ନା, ଆଉ ତ ସେଇଟା ହିଁ ଏନ୍ଜୟ କରୁଛି। ଏଇଠି ଫୁଲ୍ ମଜାମସ୍ତି ନେଉଛି। ଏଇଠିକାର ମେନ୍ ହେଲା ପବନଟା ଯୋଉଟା ଦଉଛି, ପବନଟା ଯୋଉ ଦଉଛି, ମାନେ ପୁରା ଶାନ୍ତି ଲାଗୁଛି ଭାଇ। ଓ ଆପଣ ବି ମାନେ ଯଦି ଚାହିଁବେ ତ ଏଇ ଜାଗା ବହୁତ ହିଁ ଭଲ ହେଇଛି, ବହୁତ ହିଁ ଭଲ ହେଇଛି। ତ ଆପଣମାନେ ବି ଚାହିଁଲେ ଏଇ ଜାଗାକୁ ଆସିପାରିବେ। ଆଉ ଭ୍ୟୁଟା ଭାଇ ଦେଖେଇଦବ ଟିକେ ସେଇ ସାଇଡ୍ରେ। ଆଉ ଦେଖିବା ତ ଭ୍ୟୁଟା କେତେ ସୁନ୍ଦର ହେଇଛି, ମାନେ ଲିଟରାଲି ବହୁତ ସୁନ୍ଦର ହେଇଛି ଜାଗାଟା ଦେଖି। ଆଉ ସେ ସାଇଡ୍ରେ ବୋଟ୍ ଫୋଟ୍ ବି ଅଛି ସେଠି। ତ ଦେଖିବା, ସେଇ ତଳକୁ ଯାଇକି ଦେଖିବା ମାନେ କେମିତି କ'ଣ କହୁଛନ୍ତି ସେ ଭାଇମାନେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଭ୍ୟୁର ମଜା ନେବା। Let's. Finally କିଛି ବାଟ ଆସିଲା ପରେ ଏଇଠି ଗୋଟେ ଘର ଅଛି, ତ ସେଇ ପାଖରେ ସିଢି ଗୁଡା ଅଛି। ଏଇଟା ଦେଖିପାରୁଥିବେ ଗୋଟେ ଘରଟା ଅଛି। ତାପରେ ସେଇଟା ବୋଧେ ଉପରେ ୱାଚ୍ ଟାୱାର ଟାଇପର କିଛି ଗୋଟେ ଅଛି। ଓ ଆଚ୍ଛା, ଏଇଟା ଗୋଟେ ଜଳ ଭଣ୍ଡାର, ଭିତରକୁ ଯିବା ନିଷେଧ, ମାନେ ଏଇଟା ଜଳ ଭଣ୍ଡାର ସେମିତି କିଛି ଗୋଟେ ଥିବ। ତ ଏଇ ସାଇଡରେ ଦେଖିପାରୁଥିବେ, ମାନେ ଏଇ ଭ୍ୟୁଟା ଏମିତି ଲାଗୁଛି କି ହଁ, ମାନେ ମୁଁ ଗୋଟେ ସମୁଦ୍ର କୂଳକୁ ଆସିଛି ସେଇ ଟାଇପର। ମାନେ ଏବେ ଢେଉ ଗୁଡା, ଲହଡି, ଛୋଟ ଛୋଟ ମାନେ ଲହଡି ଟାଇପର ଯାଉଛି। ଆଉ ବହୁତ ଭ୍ୟୁ ଗୁଡା ବହୁତ ବଢିଆ ଲାଗୁଛି। ମାନେ ପବନଟା ବି ଦଉଛି, ମାନେ ବିଚ୍ ଯେମିତି ସମୁଦ୍ର କୂଳରେ ଯେମିତି ଥିଲେ ସେମିତି ଲାଗେ, ତ ସେଇ ଟାଇପର ହିଁ କିଛି ଫିଲ୍ ଆସୁଛି ଏଇଠି। ପବନଟା ଜୋର ଦଉଛି ତ ସେଇଟା ଭଲ ଲାଗୁଛି ଟିକେ ବେଶୀ। ଆଉ ଦେଖିପାରୁଥିବେ ଏଇ ସାଇଡଟା ମାନେ ଛୋଟ ଛୋଟ ଲହଡି ଗୁଡା ମାରୁଛି। ତ ଚାଲନ୍ତୁ ସେଇ ତଳ ସାଇଡ ଆଡେ ଟିକେ ଯାଇକି ବୁଲି ଆସ, ପୁରା ପାଖକୁ ଯିବା। ଦେଖିପାରୁଥିବେ ଏଇ ସାଇଡରେ ମାନେ ସିଡି ଗୁଡା ଅଛି, ତ ପୁରା ତଳକୁ ଓହ୍ଲେଇବା। ମାନେ ଏଠିକାର ଆବାଜଟା ମାନେ ସେମିତି ଫିଲ୍ ଦଉଛି କି ହଁ, ଏଟା ମାନେ ବିଚ୍ ସାଇଡ ବୋଲିକି ପୁରା ସେମିତି ହିଁ ଲାଗୁଛି, ଏଇଟା ବିଚ୍ ଆସିଲା ଭଳିଆ। ଆପଣମାନେ ବି ଚାହିଁଲେ ଏଇ ଜାଗାକୁ ଆସିପାରିବେ। ତ ଆପଣମାନଙ୍କୁ ବି ରେକମେଣ୍ଡ ରହିବ କି ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ମାନେ ଭିଜିଟ୍ କରନ୍ତୁ। ଏଠିକାର ମାନେ ସବୁ କିଛି ମ୍ୟାନେଜମେଣ୍ଟ ବହୁତ ଭଲ ଅଛି। ମାନେ ଏଠି ରାସ୍ତା ଗୁଡା ବି ଟିକେ ଭଲ ଅଛି। ତାପରେ ସେଇ ସାଇଡ ସାଇଡରେ ମାନେ ଲାଇଟ୍ ଗୁଡା ବି ଲାଗିଛି, ତ ଭଲ ହିଁ ଲାଗୁଛି। ରାସ୍ତା ବି ନୂଆ ଅଛି, ପିଚୁ ରାସ୍ତାଟା। ତାପରେ ସବୁ କିଛି ଭଲ ଅଛି ଏଠି, ଭାଇବ୍ସ ବି ଭଲ ଆସୁଛି, ଭଲ ଫିଲ୍ ହବ ଆସିଲା ପରେ ଏଠି। ବହୁତ ସୁନ୍ଦର ଜାଗାଟା ଏଇଟା। ଏଠି ପାଣି କମ ଅଛି ସତ, କିନ୍ତୁ ଫିଲ୍ ପୁରା ଦଉଛି ହଁ ବିଚ୍ ଟାଇପର। ତ ଚାଲନ୍ତୁ ଏଇଠି ଆସିକି ବିଚ୍ ର ମଜା ନେବା। ଭାଇ, ଏଇଟା ଲାଗୁଛି ଏଇଟା ରାମ ସେତୁ ଭଳିଆ। ଏଇଟା ଗୋଟେ ଛୋଟ ରାସ୍ତାଟେ ଭିତରକୁ ଯାଇଛି ଏଇଟା।
ଦେଖିପାରୁଥିବେ, ଏଇଟା ହଉଛି ମୟୂରଭଞ୍ଜରେ ଥିବା ଆମର ସମୁଦ୍ର। ସମୁଦ୍ର ଭଳିଆ ହିଁ ଭାଇବ୍ସ ଦଉଛି। ଫୁଲ କ୍ରେଜି ମୋମେଣ୍ଟ ଭାଇ, ଅଲଗା ପ୍ରକାର ଖୁସି ଲାଗୁଛି ଏଇଠି ଆସିଲା ପରେ, ବହୁତ ମଜା ଲାଗୁଛି। ଆଉ ସେ ପୁରା ଭିତରେ ମାନେ ହଂସ ଗୁଡା ବି କିଛି ଅଛନ୍ତି। ତ ହଂସ ଗୁଡା ସେଇ ଭିତରେ ପୁରା ଅଛନ୍ତି ମଝି ସାଇଡ ଗୁଡାରେ। କେମିତି ବାହାରିବେ ସେଟା ସେମାନଙ୍କୁ ହିଁ ଜଣା। ବାକି ଲହଡି, ଛୋଟ ଛୋଟ ଲହଡି ଗୁଡା ମାରୁଛି, ବଢିଆ ଲାଗୁଛି ଏଠି, ପବନ ବି ଦଉଛି। ବାহ! ସାଙ୍ଗମାନେ, ଦେଖିପାରୁଥିବେ ଆମ ମୟୂରଭଞ୍ଜରେ ଥିବା ସମୁଦ୍ର। ଆପଣଙ୍କୁ ଫିଲ୍ ହେବ ଏଇଟା କି ସମୁଦ୍ର ଟାଇପର। ଆଉ ଲହଡ଼ି ବି ବହୁତ ବଢିଆ ମାରୁଛି, ତା ସହିତ ପବନ ବି ଦଉଛି, ମଜା ଆସିବ ଭାଇ। ଥରେ ଆପଣମାନେ ଏଇ ଡ୍ୟାମକୁ ବୁଲିବା ପାଇଁ ନିହାତି ଭାବେ ଆସିବେ। ଆପଣଙ୍କୁ ରେକମେଣ୍ଡ ରହିବ କି ନିଶ୍ଚୟ ଭାବେ ଏଇ ଜାଗାକୁ ଆସନ୍ତୁ। ତ ଏଠିକାର ମ୍ୟାନେଜମେଣ୍ଟ ବି ବହୁତ ଭଲ ଅଛି। ତ ଏଠି ମାନେ ଟୁରିଷ୍ଟ ଅଧିକ ଆସୁନାହାନ୍ତି। ତ ଆପଣଙ୍କୁ ରେକମେଣ୍ଡ ରହିବ କି ଆପଣମାନେ ଏଇ ଜାଗାକୁ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଆଉ ଏକ୍ସପ୍ଲୋର କରିକି ଏଇ ଜାଗାକୁ ଯାଆନ୍ତୁ। ତ ସେଇଟା ହିଁ ଗାଇସ୍, ଆଉ ଟିକେ ମୁଁ ଏନ୍ଜୟ କରେ ଏଇଠି। ଗାଇସ୍, ବର୍ତ୍ତମାନ ଏଇଠି ବୁଲାବୁଲି ସରିଗଲା ଆଉ ବହୁତ ହିଁ ଭଲ ଲାଗିଲା ଏଇଠି ଆସିକି। ଆପଣମାନେ ବି ଏଇଠି ଆସିବେ, ମଜାମସ୍ତି କରିବେ, ଏନ୍ଜୟ କରିବେ ଆଉ ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଜାଗାରୁ ବିଦାୟ ନେବା ଆଉ ପଳେଇବା। ଆଉ ଏଇପଟେ ଭାଇମାନେ ବି ଆସିଥିଲେ, ସେମାନେ ବି ବହୁତ ସପୋର୍ଟ କଲେ, ବହୁତ ଫ୍ରେଣ୍ଡଲି ସେମାନେ ବି ମିଶିଲେ। ତ ଚାଲନ୍ତୁ ପଳେଇବା ଆମେ। ତ ଭାଇ, ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା ଟିକେ କହିବେ?
ଏଇ ଜାଗାଟା ଆମ ବାରିପଦା ଏରିଆର ଗୋଟେ ବହୁତ ଫେମସ୍ ଜାଗା। ବହୁତ ଟୁରିଷ୍ଟ ଆସନ୍ତି ଏଇ ଜାଗାକୁ। ଆଉ ମୁଁ ବି ବହୁତ ଥର ଆସିଛି ମୋ ସାଙ୍ଗମାନଙ୍କ ସହିତ। ଯେତେ ଥର ବି ଆସିଛି, ଆମେ ଖୁବ୍ ଏନ୍ଜୟ କରିଛୁ। ୟାର ସନସେଟ୍ର ଭ୍ୟୁଟା ବହୁତ ଭଲ। ଆପଣମାନେ ନିଶ୍ଚୟ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଆମ ମୟୂରଭଞ୍ଜକୁ ବୁଲିକି ଯାଆନ୍ତୁ।
ତ thank you ଭାଇ।
Thank you.
ତ ଆପଣମାନେ ବି ଗାଇସ୍ ନିହାତି ଭାବେ ଏଇ ଜାଗାକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, ସେଇଟା ହିଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଉପରକୁ ଯାଇଥିଲୁ, ତାପରେ ତଳକୁ ଓହ୍ଲେଇଲୁ। ତ ଭାଇମାନେ ଆଇସ୍କ୍ରିମ ଦେଲେ। ତ thank you ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଇନ୍ଦ୍ରନୀଲ।
ଇନ୍ଦ୍ରନୀଲ ଭାଇ, ଆପଣଙ୍କ ନାଁଟା?
ଶିବମ।
ଶିବମ ଭାଇ, ତମ ନାଁ? ତାପରେ ଭାଇ, ତମ ନାଁ?
ରନି।
ତମ ନାଁ ଭାଇ?
ଅଭିଷେକ।
ଅଭିଷେକ।
ବିକି ଭାଇ।
ଓକେ, ବିକି ଭାଇ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇମାନେ ଏଠି ଦେଖା ହେଲେ, ତାପରେ ବହୁତ ସାରା ସପୋର୍ଟ ବି କଲେ ଆଉ ଏମାନେ ବହୁତ ଫ୍ରେଣ୍ଡଲି।
ଭାଇଙ୍କୁ ଲାଇକ୍ କର, ଫଲୋ କର ଆଉ ତାଙ୍କ ସେୟାର କର ଭିଡିଓ ଗୁଡାକୁ। ବହୁତ ପରିଶ୍ରମ କରୁଛନ୍ତି ସେ। ତ ନିଶ୍ଚୟ ଆପଣ ଥରେ ପ୍ରୋଫାଇଲକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ସ୍ଥାନର ମଜା ନିଅନ୍ତୁ।
Thank you guys.
Welcome.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଉ ଡ୍ୟାମକୁ ଆସିଲି ଏବଂ ଏଠାରୁ ଫେରିଲା ବେଳେ ମୁଁ ଦେଖିଲି କି ଏଇଠି ଜଣେ ଭାଇ ମାନେ ବବଇ ଦୌଡ଼ା କେମିତି ମାନେ ଇଏ କରୁଛନ୍ତି, ମାନେ ବବଇ ଦୌଡ଼ା ଗୁଡ଼ା ଯୋଉ କେମିତି ବୁଣାଯାଏ, ତା ସହିତ ବଟା ହୁଏ, ତାପରେ ଯୋଉ ଲାଷ୍ଟ ମୋମେଣ୍ଟ ଯୋଉଟା ମାନେ ଦୌଡ଼ା କରାଯାଏ, ତ ସେଇଟା ଦେଖିପାରୁଥିବ କେମିତି ବନଉଛନ୍ତି ଏଇଠି ଭାଇ। ମାନେ ସେଇ ଗଛରେ ସେଗୁଡ଼ା ଘୁରେଇକି କରୁଛନ୍ତି। ଏଇଟା ଦେଖିପାରୁଥିବ, ଏଇଠି ଗଛରେ ଛନ୍ଦି ଦେଇକି ଦିଟା ଦଉଡ଼ି, ତାପରେ ଏମିତି ଟାଣିକି କରୁଛନ୍ତି। ଆଉ ଏଇଟା ଭାଇ ଏତେ ସହଜ କାମ ବି ନୁହେଁ ଯେତିକି ଆପଣମାନେ ଭାବୁଛନ୍ତି। ମାନେ ଯଦି ହାତରେ ମାନେ ସେଇ ଖଞ୍ଚା ଟାଇପର ଯୋଉ ଗୋଟେ ଗୋଟେ ଜିନିଷ ଥାଏ, ସେଗୁଡ଼ା ବି ପଶିବାର ସମ୍ଭାବନା ଅଛି। ତା ସହିତ ଅତି ଖରାରେ ଯୋଉ କାମ କରୁଛନ୍ତି ଭାଇ, ବହୁତ ଦେଖିଲା ପରେ ବହୁତ କଷ୍ଟ ଲାଗୁଛି। ମାନେ ବହୁତ କଷ୍ଟ କରିକି ଏ କାମ କରୁଛନ୍ତି। ତ ସେଇଟା ହିଁ ଆପଣମାନେ ଦେଖନ୍ତୁ। ତ ଫାଇନାଲି ଗାଇଜ, ବର୍ତ୍ତମାନ ଆମେ ବାରିପଦାକୁ ପହଞ୍ଚିଗଲୁ। ଆଉ ଜଣେ ଭାଇ ଆସିଲେ, ତାଙ୍କ ସହିତ ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା।